ଓମ୍ ଶାନ୍ତି। 19/9/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରକୃତ ପଣ୍ଡା ତୁମମାନଙ୍କୁ ପ୍ରକୃତ ଯାତ୍ରା ଶିଖାଇବା ପାଇଁ ଆସିଛନ୍ତି। ତୁମ ଯାତ୍ରାରେ ମୁଖ୍ୟ ଧାରଣା ହେଉଛି ପବିତ୍ରତା। ତେଣୁ ଯୋଗଯୁକ୍ତ ହୁଅ ଏବଂ ପବିତ୍ର ହୁଅ। ପ୍ରକୃତ ପଣ୍ଡା ତୁମମାନଙ୍କୁ ପ୍ରକୃତ ଯାତ୍ରା ଶିଖାଇବା ପାଇଁ ଆସିଛନ୍ତି। ତୁମ ଯାତ୍ରାରେ ମୁଖ୍ୟ ଧାରଣା ହେଉଛି ପବିତ୍ରତା। ତେଣୁ ଯୋଗଯୁକ୍ତ ହୁଅ ଏବଂ ପବିତ୍ର ହୁଅ। ପ୍ରଶ୍ନ: ତୁମ ଭଳି ମେସେଞ୍ଜର ଅର୍ଥାତ୍ ସନ୍ଦେଶଦାତା ଅଥବା ପେଗାମ୍ବରଙ୍କ ସନ୍ତାନମାନେ କେଉଁ କଥା ବ୍ୟତୀତ ଅନ୍ୟ କୌଣସି କଥାରେ ଯୁକ୍ତିତର୍କ କରିବା ଅନୁଚିତ? ତୁମ ଭଳି ମେସେଞ୍ଜର ଅର୍ଥାତ୍ ସନ୍ଦେଶଦାତା ଅଥବା ପେଗାମ୍ବରଙ୍କ ସନ୍ତାନମାନେ କେଉଁ କଥା ବ୍ୟତୀତ ଅନ୍ୟ କୌଣସି କଥାରେ ଯୁକ୍ତିତର୍କ କରିବା ଉଚିତ ନୁହେଁ? ଉତ୍ତର: ମେସେଞ୍ଜର ଶିବବାବାଙ୍କର ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ। ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏହି ଚିନ୍ତା ବ୍ୟତୀତ ଅନ୍ୟ କୌଣସି କଥାରେ କିଛି ବି ଫାଇଦା ନାହିଁ। ତୁମକୁ କେବଳ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ, ଯାହାଦ୍ୱାରା ସେମାନେ ଆସ୍ତିକ ହେବେ। ଯେତେବେଳେ ରଚୟିତା ବାବାଙ୍କୁ ଜାଣିଯିବେ, ତେବେ ତାଙ୍କର ରଚନାକୁ ଜାଣିବା ସହଜ ହୋଇଯିବ। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆମେ ପ୍ରକୃତ ତୀର୍ଥବାସୀ ଅଟୁ। ବାବା ହିଁ ସତ୍ୟ ପଣ୍ଡା ଏବଂ ଆମେ ତାଙ୍କର ସନ୍ତାନମାନେ ସତ୍ୟ ତୀର୍ଥକୁ ଯାଉଛନ୍ତି। ଏହା ହେଉଛି ମିଥ୍ୟାଖଣ୍ଡ ଅଥବା ପତିତ ଖଣ୍ଡ। ଏବେ ସତ୍ୟଖଣ୍ଡ ଅଥବା ପବିତ୍ର ଖଣ୍ଡକୁ ଯିବୁ। ମନୁଷ୍ୟ ଯାତ୍ରା କରିଥାନ୍ତି ନା? କେତେକ ନିର୍ଦ୍ଦିଷ୍ଟ ଯାତ୍ରାକୁ ଯେତେବେଳେ ହେଲେ ଯାଇପାରିବ। ଏହା ମଧ୍ୟ ଯାତ୍ରା ସ୍ୱୟଂ ସତ୍ୟ ପଣ୍ଡା ବାବା ଆସିଲେ ହିଁ ଯିବାକୁ ହେବ। ସେ କଳ୍ପ କଳ୍ପ ସଙ୍ଗମରେ ଆସୁଛନ୍ତି। ଏଥିରେ ଥଣ୍ଡା ଗରମର କୌଣସି କଥା ନାହିଁ, ନା ଏଠାକୁ ସେଠାକୁ ଯିବାର କଥା ଅଛି। ଏହା ସ୍ମୃତିର ଯାତ୍ରା ଅଟେ। ସେହି ଯାତ୍ରାକୁ ସନ୍ନ୍ୟାସୀମାନେ ମଧ୍ୟ ଯାଇଥାନ୍ତି। ନିଷ୍ଠାପର ଯାତ୍ରୀ ସର୍ବଦା ପବିତ୍ର ରହିଥାନ୍ତି। ତୁମେ ସମସ୍ତେ ଯାତ୍ରା କରୁଛ। ତୁମେ ବ୍ରାହ୍ମଣ ଅଟ। ସତ୍ୟ ବ୍ରହ୍ମା କୁମାର କୁମାରୀ କିଏ ଅଟନ୍ତି? ଯିଏ କେବେ ହେଲେ ବିକାରର ଅଧୀନ ହେଉନାହାନ୍ତି। ପୁରୁଷାର୍ଥୀ ତ ନିଶ୍ଚୟ ଅଟ। ମନରେ ସଂକଳ୍ପ ଆସିଲେ ମଧ୍ୟ ମୁଖ୍ୟ ହେଉଛି ବିକାରର କଥା। କେହି ଯଦି ପଚାରୁଛନ୍ତି ତୁମ ପାଖରେ ନିର୍ବିକାରୀ ବ୍ରାହ୍ମଣ କେତେ ଜଣ ଅଛନ୍ତି, କୁହ ଏକଥା ପଚାରିବାର ଆବଶ୍ୟକତା ନାହିଁ। ଏକଥାରେ କ'ଣ ତୁମର ପେଟ ପୂରିବ? ତୁମେ ଯାତ୍ରୀ ହୁଅ। ଯାତ୍ରୀ କେତେଜଣ ଅଛନ୍ତି ଏକଥା ପଚାରିବାରେ କୌଣସି ଫାଇଦା ନାହିଁ। ସତ୍ୟ ଏବଂ ମିଥ୍ୟା ବ୍ରାହ୍ମଣ ମଧ୍ୟ ଅଛନ୍ତି। ତୁମ ମଧ୍ୟରେ ଆଜି ଅସଲି ବ୍ରାହ୍ମଣ ଅଛନ୍ତି, କାଲି ନକଲି ହୋଇଯାଉଛନ୍ତି। ବିକାରଗ୍ରସ୍ତ ହେଲେ ସେ ବ୍ରାହ୍ମଣ ନୁହନ୍ତି। ଯେଉଁ ଶୂଦ୍ର ଥିଲେ ପୁଣି ସେହି ହୋଇଗଲେ। ଆଜି ପ୍ରତିଜ୍ଞା କରି କାଲି ବିକାରର ଅଧୀନ ହୋଇ ଅସୁର ହୋଇଯାଉଛନ୍ତି। ତେବେ ଏହି କଥା ସବୁ କେତେ ବସି ବୁଝାଉଥିବି? ଏହାଦ୍ୱାରା ପେଟ ଭରିବ ନାହିଁ ଅଥବା ମୁଖ ମିଠା ହେବ ନାହିଁ। ଏଠାରେ ଆମେ ବାବାଙ୍କୁ ମନେ ପକାଉଛୁ ଏବଂ ବାବାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। ବାକି ଆଉ କୌଣସି କଥାର କିଛି ନାହିଁ। କୁହ, ଏଠାରେ ବାବାଙ୍କୁ ମନେ ପକାଇବା ଶିଖାଯାଉଛି ଏବଂ ମୁଖ୍ୟ ହେଉଛି ପବିତ୍ରତା। ଯିଏ ଆଜି ପବିତ୍ର ହୋଇ ପୁଣି ଅପବିତ୍ର ହୋଇଯାଉଛନ୍ତି, ସେ ବ୍ରାହ୍ମଣ ନୁହନ୍ତି। ଏହି ହିସାବ କେତେ ବସି ତୁମକୁ ଶୁଣାଉଥିବି। ଏପରି ବହୁତ ମାୟାର ତୋଫାନରେ ପଡ଼ି ତଳକୁ ଖସୁଛନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହେଉନାହିଁ। ଆମେ ତ ପେଗାମ୍ବର ଅଥବା ମେସେଞ୍ଜରଙ୍କ ସନ୍ତାନ ସମସ୍ତଙ୍କୁ ସନ୍ଦେଶ ଦେଉଛୁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ମନରେ ଏହି ଚିନ୍ତା ରଖ। ବାକି ଲୋକମାନେ ତ ବହୁତ ବହୁତ ପ୍ରଶ୍ନ ପଚାରିବେ। କେବଳ ଗୋଟିଏ କଥା ବିନା ଅନ୍ୟ କୌଣସି କଥାରେ ଫାଇଦା ନାହିଁ। ଏଠାରେ ତ ଏହି କଥା ଜାଣିବାକୁ ହେବ ଯେ ନାସ୍ତିକରୁ ଆସ୍ତିକ, ଅନାଥରୁ ସନାଥ କିପରି ହେବ, ଯାହାକି ପିତାଙ୍କଠାରୁ ସମ୍ପତ୍ତି ପାଇପାରିବ। ଏହି କଥା ପଚାର। ବାକି ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବିକାର ଦ୍ୱାରା ହିଁ ବହୁତ ଫେଲ୍ ହେଉଛନ୍ତି। ଯଦି ବହୁତ ଦିନ ପରେ ସ୍ତ୍ରୀକୁ ଦେଖୁଛନ୍ତି, ତେବେ ସେ କଥା ନ କହିଲେ ଭଲ।
କାହାର ମଦ ପିଇବାର ଅଭ୍ୟାସ ଥିଲେ ତୀର୍ଥକୁ ଗଲେ ମଦ ଅଥବା ବିଡ଼ିର ଅଭ୍ୟାସ ଯାହାର ଥିବ, ସେସବୁ ସେବନ ବିନା ରହିପାରିବେ ନାହିଁ। ଲୁଚାଇ ପିଇଥାନ୍ତି, କ'ଣ କରିପାରିବେ? ବହୁତ ଅଛନ୍ତି ଯିଏକି ସତ୍ୟ କହୁନାହାନ୍ତି, ଲୁଚାଇ ଚାଲିଛନ୍ତି। ବାବା ସନ୍ତାନମାନଙ୍କୁ ଉପାୟ ବତାଉଛନ୍ତି ଯେ କିପରି ଚତୁରତାର ସହ ଜବାବ ଦେବା ଉଚିତ। ଏକ ବାବାଙ୍କର ହିଁ ପରିଚୟ ଦେବାକୁ ହେବ, ଯାହାଦ୍ୱାରା ମନୁଷ୍ୟ ଆସ୍ତିକ ହେବେ। ବାବାଙ୍କୁ ନ ଜାଣିବା ପର୍ଯ୍ୟନ୍ତ କୌଣସି ପ୍ରଶ୍ନ ପଚାରିବା ହିଁ ନିରର୍ଥକ ଅଟେ। ଏପରି ବହୁତ ଆସୁଛନ୍ତି ଯିଏ କିଛି ବି ବୁଝୁନାହାନ୍ତି, କେବଳ ଶୁଣୁଛନ୍ତି, ଫାଇଦା କିଛି ହେଲେ ନାହିଁ। ପିଲାମାନେ ବାବାଙ୍କୁ ପତ୍ର ଲେଖୁଛନ୍ତି, 1000 2000 ଆସି ପ୍ରଦର୍ଶନୀ ବୁଝିଗଲେ, କିନ୍ତୁ ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ବୁଝିବା ପାଇଁ ଆସୁଛନ୍ତି। ଅମୁକ ଅମୁକ ବଡ଼ ଲୋକମାନେ ଆସୁଛନ୍ତି। ବାବା ବୁଝାଉଛନ୍ତି ଯେ ସେମାନଙ୍କୁ ଯେଉଁ ପରିଚୟ ମିଳିବା ଦରକାର ତାହା ମିଳିନାହିଁ। ପୂରା ପରିଚୟ ମିଳିଲେ ବୁଝିଯିବେ ଇଏ ତ ଠିକ୍ କଥା କହୁଛନ୍ତି। ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ସେ ଆମକୁ ପଢ଼ାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ଯିଏ ପବିତ୍ର ରହୁନାହାନ୍ତି ସିଏ ବ୍ରାହ୍ମଣ ନୁହନ୍ତି, ଶୂଦ୍ର ଅଟନ୍ତି। ଏହା ଯୁଦ୍ଧଭୂମି ଅଟେ। ବୃକ୍ଷ ବଢ଼ିଲେ ତୋଫାନ ମଧ୍ୟ ଆସିବ, ବହୁତ ପତ୍ର ଝଡ଼ିବ। କିଏ ବସି ଗଣନା କରିବ ଯେ ପ୍ରକୃତ ବ୍ରାହ୍ମଣ କିଏ? ଯିଏ କେବେ ବି ଶୂଦ୍ର ହେଉନାହାନ୍ତି, ସିଏ ହିଁ ପ୍ରକୃତ ବ୍ରାହ୍ମଣ ଅଟନ୍ତି। ଟିକିଏ ହେଲେ କୁଦୃଷ୍ଟି ନ ଯାଉ। ଅନ୍ତ ସମୟରେ କର୍ମାତୀତ ଅବସ୍ଥା ହେବ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ମନରେ ମଧ୍ୟ ନ ଆସୁ ଏହି ଅବସ୍ଥା ଅନ୍ତ ସମୟରେ ହେବ। ବର୍ତ୍ତମାନ ତ ଜଣଙ୍କର ମଧ୍ୟ ଏପରି ଅବସ୍ଥା ନାହିଁ। ବର୍ତ୍ତମାନ ସମୟରେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବୁଦ୍ଧି ଏକରସ ରହୁନାହିଁ। ମୁଖ୍ୟ ହେଉଛି ଦୃଷ୍ଟିର କଥା। ଆମେ ଆତ୍ମା ଏହି ଶରୀର ଦ୍ୱାରା ଅଭିନୟ କରୁଛୁ। ଏହି ଅଭ୍ୟାସ ପକ୍କା ହେବା ଦରକାର। ରାବଣ ରାଜ୍ୟ ଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଶେଷ ବେଳକୁ କର୍ମାତୀତ ଅବସ୍ଥା ହେବ। ଆଗକୁ ଗଲେ ତୁମର ଅନୁଭବ ହେବ, ସବୁ ବୁଝିଯିବ। ଏବେ ତ ବୃକ୍ଷ ବହୁତ ଛୋଟ ଅଛି, ତୋଫାନ ଆସୁଛି, ପତ୍ର ଝଡ଼ିଯାଉଛି, ଦୁର୍ବଳ ପିଲାମାନେ ଝାଉଁଳି ପଡ଼ୁଛନ୍ତି। ପ୍ରତ୍ୟେକ ନିଜକୁ ପଚାରନ୍ତୁ, ମୋର ଅବସ୍ଥା କେତେ ଦୂର ଠିକ୍ ଅଛି? ବାକି ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ସେସବୁ କଥାରେ ଅଧିକ ଧ୍ୟାନ ଦିଅ ନାହିଁ। କୁହ ଆମେ ବାବାଙ୍କ ଶ୍ରୀମତରେ ଚାଲୁଛୁ। ସେହି ବେହଦ ବାବା ଆସି ଅସରନ୍ତି ସୁଖ ଦେଉଛନ୍ତି ଅଥବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ କେବଳ ସୁଖ ହିଁ ରହିବ। ମନୁଷ୍ୟ ରହୁଥିବା ସ୍ଥାନକୁ ହିଁ ଦୁନିଆ କୁହାଯାଏ। ନିରାକାରୀ ଦୁନିଆରେ ଆତ୍ମାମାନେ ରହିଛନ୍ତି ନା? ଏକଥା କାହାରି ବୁଦ୍ଧିରେ ନାହିଁ ଯେ ଆତ୍ମା କିପରି ବିନ୍ଦୁ ଅଟେ। ଏକଥା ମଧ୍ୟ ପ୍ରଥମେ କୌଣସି ନୂଆଙ୍କୁ ବୁଝାଅ ନାହିଁ। ପ୍ରଥମେ ତ ବୁଝାଇବାକୁ ହେବ, ଅବିନାଶୀ ବାବା ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବିକେମାନଙ୍କ ବ୍ୟତୀତ ଅନ୍ୟ କେହି ବି ଏକଥା ବୁଝାଇ ପାରିବେ ନାହିଁ। ଏହା ନୂଆ ରଚନା। ବାବା ପଢ଼ାଉଛନ୍ତି। ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର। କୌଣସି କଷ୍ଟ କଥା ନୁହେଁ, କିନ୍ତୁ ମାୟା ଭୁଲାଇ ଦେଉଛି, ବିକର୍ମ କରାଇ ଦେଉଛି। ଅଧାକଳ୍ପରୁ ବିକର୍ମ କରିବାର ଅଭ୍ୟାସ ପଡ଼ିଯାଇଛି। ଏହିସବୁ ଆସୁରୀ ଅଭ୍ୟାସକୁ ଛାଡ଼ିବାକୁ ହେବ। ବାବା ନିଜେ କହୁଛନ୍ତି, ସମସ୍ତେ ପୁରୁଷାର୍ଥୀ ଅଟନ୍ତି। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ବହୁତ ସମୟ ଲାଗୁଛି। ବ୍ରାହ୍ମଣ କେବେ ବିକାରଗ୍ରସ୍ତ ହୁଅନ୍ତି ନାହିଁ। ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରୁ କରୁ ହାରି ଯାଉଛନ୍ତି। ଏହିସବୁ ପ୍ରଶ୍ନରେ କୌଣସି ଫାଇଦା ନାହିଁ। ପ୍ରଥମେ ନିଜର ପିତାଙ୍କୁ ମନେ ପକାଅ। ଆମକୁ ଶିବ ବାବା କଳ୍ପ ପୂର୍ବ ଭଳି ଆଦେଶ ଦେଇଛନ୍ତି ଯେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହା ସେହି ଲଢ଼େଇ ଅଟେ। ପିତା ଜଣେ ହିଁ ଅଟନ୍ତି। କୃଷ୍ଣଙ୍କୁ ପିତା କୁହାଯିବ ନାହିଁ। ଗୀତାରେ କୃଷ୍ଣଙ୍କ ନାମ ରଖିଛନ୍ତି। ଭୁଲରୁ ଠିକ୍ ତ ବାବା ହିଁ କରାଉଛନ୍ତି। ସେଥିପାଇଁ ତ ତାଙ୍କୁ ସତ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ତୁମେ ପିଲାମାନେ ହିଁ ସାରା ସୃଷ୍ଟିର ରହସ୍ୟକୁ ଜାଣୁଛ। ସତ୍ୟଯୁଗରେ ଦୈବୀ ରାଜବଂଶ ହେବ, ରାବଣ ରାଜ୍ୟରେ ଆସୁରୀ ରାଜବଂଶ ରହିବ। ସଙ୍ଗମ ଯୁଗକୁ ସ୍ପଷ୍ଟ ରୂପେ ଦେଖାଇବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ସେପଟେ ଦେବତା, ଏପଟେ ଅସୁର। ବାକି ସେମାନଙ୍କର ଲଢ଼େଇ ହେଉନାହିଁ। ତୁମେ ବ୍ରାହ୍ମଣମାନଙ୍କର ହିଁ ବିକାର ସହିତ ଲଢ଼େଇ ହେଉଛି। ଏହାକୁ ମଧ୍ୟ ଲଢ଼େଇ କୁହାଯିବ ନାହିଁ। ସବୁଠାରୁ ମୁଖ୍ୟ ହେଉଛି କାମ ବିକାର।
ଏହା ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହିଁ ତୁମେ ଜଗତଜିତ ହେବ। ଏହି ବିଷ ନିମନ୍ତେ ହିଁ ଅବଳାମାନେ ମାଡ଼ ଖାଉଛନ୍ତି, ଅନେକ ପ୍ରକାରର ବିଘ୍ନ ପଡ଼ୁଛି। ମୂଳ କଥା ହେଉଛି ପବିତ୍ରତା। ପୁରୁଷାର୍ଥ କରି କରି ତୋଫାନ ଆସି ଆସି ଅନ୍ତିମରେ ତୁମର ବିଜୟ ହୋଇଯିବ। ମାୟା ଥକିଯିବ। କୁସ୍ତିରେ ଯେଉଁମାନେ ପହିଲମାନ ଥାଆନ୍ତି, ସେମାନେ ତୁରନ୍ତ ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କର ଧନ୍ଦା ହିଁ ହେଉଛି ଭଲ ଭାବରେ ଲଢ଼ି ବିଜୟ ପ୍ରାପ୍ତ କରିବା। ପହିଲମାନଙ୍କର ବହୁତ ନାମାଚାର ହୋଇଥାଏ, ପୁରସ୍କାର ମିଳିଥାଏ। ଏହା ତ ତୁମର ଗୁପ୍ତ ଲଢ଼ାଇ ଅଟେ। ତୁମେ ଜାଣିଛ, ଆମେ ଆତ୍ମାମାନେ ପବିତ୍ର ଥିଲୁ, ଏବେ ଅପବିତ୍ର ହୋଇଯାଇଛୁ, ପୁଣି ପବିତ୍ର ହେବୁ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଅନ୍ୟ କୌଣସି ପ୍ରଶ୍ନ ପଚାରିଲେ ତୁମକୁ ସେସବୁ କଥାରେ ଅଧିକ ମୁଣ୍ଡ ଖେଳାଇବାର ନାହିଁ। ତୁମର ତ ଆତ୍ମିକ ଧନ୍ଦା ଅଟେ। ଆମ ଆତ୍ମାମାନଙ୍କ ମଧ୍ୟରେ ବାବା ଜ୍ଞାନ ଭରିଥିଲେ, ତା'ପରେ ପ୍ରାରବ୍ଧ ଭୋଗ କଲୁ, ଜ୍ଞାନ ହଜିଗଲା। ଏବେ ପୁଣି ବାବା ଆମ ଆତ୍ମାରେ ଜ୍ଞାନ ଭରୁଛନ୍ତି। ବାକି ତୁମେମାନେ ଏହି ନିଶାରେ ରହି କୁହ ଯେ ଆମେ ବାବାଙ୍କର ସନ୍ଦେଶ ଦେଉଛୁ। ବାବାଙ୍କୁ ମନେ ପକାଇଲେ ତୁମର କଲ୍ୟାଣ ହେବ। ତୁମର ଏହା ରୁହାନି ଧନ୍ଦା ଅଟେ। ପ୍ରଥମ କଥା ହେଉଛି ବାବାଙ୍କୁ ଜାଣ। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେ କୌଣସି ପୁସ୍ତକ ଶୁଣାଉନାହାନ୍ତି। ଯେଉଁମାନେ ଦର୍ଶନ ତତ୍ତ୍ୱରେ ଡିଗ୍ରୀ ହାସଲ କରୁଛନ୍ତି, ସେମାନେ ବହିପତ୍ର ପଢ଼ୁଛନ୍ତି। ଭଗବାନ ତ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେ କ'ଣ କିଛି ବହି ପଢ଼ିଛନ୍ତି କି? ସେ ତ ସବୁ ବେଦ ଶାସ୍ତ୍ର ଆଦିକୁ ଜାଣିଛନ୍ତି। ବାବା କହୁଛନ୍ତି, ତୁମକୁ ଜ୍ଞାନ ଶୁଣାଇବାର କର୍ତ୍ତବ୍ୟ ମୋର ରହିଛି। ଜ୍ଞାନ ଏବଂ ଭକ୍ତିର ପ୍ରଭେଦ ଆଉ କେହି ବତାଇ ପାରିବେ ନାହିଁ। ଏହା ହେଲା ଜ୍ଞାନର ପାଠ ପଢ଼ା। ଭକ୍ତିକୁ ଜ୍ଞାନ କୁହାଯିବ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ଏକ ହିଁ ବାବା ଅଟନ୍ତି। ବିଶ୍ୱ ଇତିହାସର ପୁନରାବୃତ୍ତି ନିଶ୍ଚୟ ହେବ। ପୁରୁଣା ଦୁନିଆ ପରେ ପୁଣି ନୂଆ ଦୁନିଆ ନିଶ୍ଚୟ ଆସିବ। ତୁମେ ଜାଣିଛ, ବାବା ଆମକୁ ପୁନର୍ବାର ପଢ଼ାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ। ସମସ୍ତ ଗୁରୁ ଦାୟିତ୍ୱ ଏହା ଉପରେ ରହିଛି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ନାମୀଗ୍ରାମୀ ସନ୍ତାନମାନେ ଏହି ଯୋଗର ଯାତ୍ରାରେ ବହୁତ ଦୁର୍ବଳ ଅଟନ୍ତି ଏବଂ ଯେଉଁମାନେ ନାମୀଗ୍ରାମୀ ନୁହନ୍ତି, ବନ୍ଧନଯୁକ୍ତ, ଗରିବ, ସେମାନେ ଅଧିକ ଯୋଗଯୁକ୍ତ ରହିଥାନ୍ତି। ପ୍ରତ୍ୟେକ ନିଜ ମନକୁ ପଚାରନ୍ତୁ, ମୁଁ ବାବାଙ୍କୁ କେତେ ସମୟ ମନେ ପକାଉଛି? ବାବା କହୁଛନ୍ତି, ପିଲାମାନେ, ଯେତେ ସମ୍ଭବ ତୁମେ ମୋତେ ମନେ ପକାଅ। ଭିତରେ ଭିତରେ ବହୁତ ହର୍ଷିତ ରୁହ। ଭଗବାନ ପଢ଼ାଉଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ବାବା କହୁଛନ୍ତି, ତୁମେ ପବିତ୍ର ଆତ୍ମା ଥିଲ, ପୁଣି ଶରୀର ଧାରଣ କରି ପାଠ କରି କରି ପତିତ ହୋଇଯାଇଛ। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ପୁଣି ସେହି ଦୈବୀ ଅଭିନୟ କରିବାକୁ ହେବ। ତୁମେ ଦୈବୀ ଧର୍ମର ଅଟ ନା? ତୁମେ ହିଁ 84 ଜନ୍ମର ଚକ୍ର ଲଗାଇଛ। ସମସ୍ତ ସୂର୍ଯ୍ୟବଂଶୀ 84 ଜନ୍ମ ନେଉନାହାନ୍ତି, ପଛରେ ଆସୁଛନ୍ତି ନା, ନହେଲେ ତ ତୁରନ୍ତ ସମସ୍ତେ ଆସିଯିବେ। ଅମୃତ ବେଳାରୁ ଉଠି ବୁଦ୍ଧି ଦ୍ୱାରା ବିଚାର ସାଗର ମନ୍ଥନ କଲେ ବୁଝିପାରିବ। ପିଲାମାନଙ୍କୁ ହିଁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଶିବ ବାବା ତ କରନ୍ତି ନାହିଁ। ସେ ତ କହୁଛନ୍ତି ଡ୍ରାମା ଅନୁସାରେ ଯାହା କିଛି ଶୁଣାଉଛି। ଏପରି ଭାବ ଯେ କଳ୍ପ ପୂର୍ବ ଭଳି ଯାହା ବୁଝାଇଥିଲି ତାହା ବୁଝାଉଛି। ମନ୍ଥନ ତୁମେ କରୁଛ, ତୁମେ ହିଁ ବୁଝାଇବାକୁ ହେବ, ଜ୍ଞାନ ଦେବାକୁ ହେବ। ଏହି ଜ୍ଞାନ ମଧ୍ୟ ମନ୍ଥନ କରୁଛନ୍ତି। ବିକେମାନଙ୍କୁ ମନ୍ଥନ କରିବାକୁ ହେବ, ଶିବ ବାବାଙ୍କୁ ନୁହେଁ। ମୂଳ କଥା ହେଲା କାହା ସହିତ ଅଧିକ କଥା ହୁଅ ନାହିଁ। ଶାସ୍ତ୍ରବାଦୀମାନେ ପରସ୍ପର ମଧ୍ୟରେ ବହୁତ ବାଦ ବିବାଦ କରିଥାନ୍ତି। ତୁମକୁ କାହା ସହ ବାଦ ବିବାଦ କରିବାର ନାହିଁ। ତୁମକୁ କେବଳ ସନ୍ଦେଶ ଦେବାର ଅଛି। ପ୍ରଥମେ କେବଳ ମୁଖ୍ୟ ଗୋଟିଏ କଥା ଉପରେ ବୁଝାଅ ଏବଂ ଲେଖାଅ। ପ୍ରଥମେ ଏହି ପାଠ ପଢ଼ାଅ ଯେ ଏଠାରେ କିଏ ପଢ଼ାଉଛନ୍ତି ତାହା ଲେଖ। ଏହି କଥା ତୁମେ ପଛକୁ ରଖୁଥିବାରୁ ସଂଶୟ ଆସୁଛି। ନିଶ୍ଚୟ ବୁଦ୍ଧି ହୋଇନଥିବା କାରଣରୁ ବୁଝୁନାହାନ୍ତି, କେବଳ ଠିକ୍ କଥା ବୋଲି କହିଦେଉଛନ୍ତି। ଏହା ହିଁ ହେଉଛି ପ୍ରଥମ ମୁଖ୍ୟ କଥା। ରଚୟିତା ବାବାଙ୍କୁ ବୁଝ, ପୁଣି ରଚନାର ରହସ୍ୟ ବୁଝିବ। ମୁଖ୍ୟ କଥା, ଗୀତାର ଭଗବାନ କିଏ? ଏଥିରେ ହିଁ ତୁମର ବିଜୟ ହେବ। ପ୍ରଥମେ ପ୍ରଥମେ କେଉଁ ଧର୍ମ ସ୍ଥାପନ ହୋଇଥିଲା? ପୁରୁଣା ଦୁନିଆକୁ ନୂଆ ଦୁନିଆ କିଏ କରୁଛନ୍ତି? ବାବା ହିଁ ଆତ୍ମାମାନଙ୍କୁ ନୂଆ ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ନୂଆ ଦୁନିଆ ସ୍ଥାପନ ହେଉଛି। ତୁମକୁ ବାବା ଏବଂ ରଚନାର ପରିଚୟ ମିଳୁଛି। ପ୍ରଥମେ ପ୍ରଥମେ ଅଲଫ ଉପରେ, ପକ୍କା କରାଇଲା ପରେ ବାଦଶାହୀ ତ ରହିଛି। ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବାବାଙ୍କୁ ଜାଣିଲ ତ ସମ୍ପତ୍ତିର ହକଦାର ହେଲ। ପିଲା ଜନ୍ମ ହୋଇ ମା ବାବାଙ୍କୁ ଦେଖିଲେ ବାସ୍ ସବୁକିଛି ପକ୍କା ହୋଇଯାଏ। ମାତା ପିତାଙ୍କ ବିନା ପିଲା ଅନ୍ୟ କାହା ପାଖକୁ ଯାଇନଥାଏ, କାହିଁକି ନା ମା ଠାରୁ କ୍ଷୀର ଖାଇବାକୁ ମିଳିଥାଏ। ଏଠାରେ ମଧ୍ୟ ଜ୍ଞାନର କ୍ଷୀର ମିଳୁଛି। ମାତା ପିତା ଅଟନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା, ତୁରନ୍ତ କେହି ବୁଝିପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ। କେବେ ବି ଶୂଦ୍ର ଅର୍ଥାତ୍ ପତିତ ହେବାର ବିଚାର ମନ ଭିତରେ ମଧ୍ୟ ନ ଆସୁ। ଟିକିଏ ବି କୁଦୃଷ୍ଟି ନ ଯାଉ। ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବା ଯାହା ସବୁ ପାଠ ପଢ଼ାଉଛନ୍ତି ସେଗୁଡ଼ିକୁ ବୁଦ୍ଧିରେ ରଖିବାକୁ ହେବ। ବିକର୍ମ କରିବାର ଯେଉଁ ଆସୁରୀ ସ୍ୱଭାବ ରହିଛି ତାକୁ ସମାପ୍ତ କରିବାକୁ ହେବ। ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ରତାର ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ବରଦାନ, ପ୍ରବୃତ୍ତିରେ ରହି ପରବୃତ୍ତିରେ ରହୁଥିବା ନିରନ୍ତର ଯୋଗୀ ହୁଅ। ପ୍ରବୃତ୍ତିରେ ରହି ପରବୃତ୍ତିରେ ରହୁଥିବା ନିରନ୍ତର ଯୋଗୀ ହୁଅ। ନିରନ୍ତର ଯୋଗୀ ହେବାର ସହଜ ଆଧାର ହେଲା ପ୍ରବୃତ୍ତି, ଅର୍ଥାତ୍ ଗୃହସ୍ଥ ବ୍ୟବହାର ଭିତରେ ରହି ମଧ୍ୟ ପର ବୃତ୍ତିରେ ରହିବା, ଅର୍ଥାତ୍ ଆତ୍ମିକ ସ୍ୱରୂପରେ ସ୍ଥିତ ହେବା। ଯିଏ ଆତ୍ମିକ ସ୍ୱରୂପରେ ସ୍ଥିତ ରହିଥାଏ, ସେ ସର୍ବଦା ସମସ୍ତଙ୍କଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୋଇଯାଏ। ତାଙ୍କୁ ପ୍ରତ୍ୟେକ କାର୍ଯ୍ୟ ଖେଳ ଭଳି ଅନୁଭବ ହୁଏ, କାର୍ଯ୍ୟ କରିବା ଭଳି ଲାଗେ ନାହିଁ। ତେଣୁ ପ୍ରବୃତ୍ତିରେ ରହି ଆତ୍ମିକ ରୂପରେ ରହିବା ଦ୍ୱାରା ସବୁକିଛି ଖେଳ ଭଳି ସହଜ ଅନୁଭବ ହେବ, ବନ୍ଧନ ଭଳି ଅନୁଭବ ହେବ ନାହିଁ। କେବଳ ସ୍ନେହ ଏବଂ ସହଯୋଗ ସାଥିରେ ଶକ୍ତିକୁ ଯୋଡ଼ିଦିଅ, ତେବେ ହାଇଜମ୍ପ ଅର୍ଥାତ୍ ଲମ୍ଫ ଦେଇ ଆଗକୁ ବଢ଼ି ଚାଲିଯିବ। ସ୍ଲୋଗାନ, ବୁଦ୍ଧିର ସୂକ୍ଷ୍ମତା ଅଥବା ଆତ୍ମାର ହାଲୁକାପଣିଆ ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ। ବୁଦ୍ଧିର ସୂକ୍ଷ୍ମତା ଅଥବା ଆତ୍ମାର ହାଲୁକାପଣିଆ ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ। ଓମ୍ ଶାନ୍ତି।